ଓଡ଼ିଶା ଖେଳାଳିଙ୍କ ବିକଳ ଚିତ୍ର।
ଏଇଠୁ ଭିଡ଼ିଓ କରାହବ, ସବୁ ଛଡ଼ା ହବ।
ଦାଣ୍ଡରେ ପଡ଼ିଲା କ୍ରୀଡ଼ା ବିଭାଗର ଦାୟିତ୍ୱହୀନତା।
ସବୁ ଭିଡ଼ିଓ କରାହବ, ସବୁ ଛଡ଼ା ହବ।
ଟ୍ରେନ୍ ଟିକେଟରେ ବସି ଯାତ୍ରା କଲେ ଖେଳାଳି। ଆଜ୍ଞା ହଁ, ଏ ଦୃଶ୍ୟ ଦେଖିଲେ ଆପଣ ବି ଛି ଛି କରିବେ ଆଉ ମନରେ ପ୍ରଶ୍ନ କରିବେ, ଓଡ଼ିଶା କ୍ରୀଡ଼ାବିତ୍ଙ୍କ ଭବିଷ୍ୟତ କ'ଣ ଏତେ କଦର୍ଯ୍ୟ? ଭଲରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଶୀତୁଆ ରାତିରେ ଥଣ୍ଡାରେ ଥରି ଥରି ଜାତୀୟ ସ୍ତରର ଖେଳାଳିମାନେ କିଭଳି ଭାବେ ଟ୍ରେନ୍ ଟଏଲେଟରେ ବସି ଯାତ୍ରା କରୁଛନ୍ତି। ଏହି ଭିଡ଼ିଓ ବିଜେପି ସରକାରଙ୍କ ମୁଖା ଖୋଲି ଦେଇଛି। କନଫର୍ମ ଟିକେଟ ନ ମିଳିବାରୁ ଟ୍ରେନ୍ ଟଏଲେଟ୍ ପାଖରେ ବସ୍ତା ଭଳି ଉତ୍ତରପ୍ରଦେଶ ଗଲେ ଜାତୀୟ କୁସ୍ତି ଚାମ୍ପିଅନସିପ୍ ଖେଳି ପୁଣି ସେହି ସ୍ଥିତିରେ ଫେରିଲେ ରାଜ୍ୟ ସ୍କୁଲ କୁସ୍ତି ଯୋଦ୍ଧା। ସୋସିଆଲ ମିଡିଆରେ ଏ ଦୃଶ୍ୟ ଭାଇରାଲ ପରେ ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ମନ୍ତ୍ରୀ କହିଛନ୍ତି, କେଉଁ ପରିସ୍ଥିତିରେ ଖେଳାଳିଙ୍କୁ ଏଭଳି ଭାବେ ନିଆଗଲା ତାର ତଦନ୍ତ ହେବ। ହାଡ଼ଭଙ୍ଗା ଶୀତ, ଟ୍ରେନ୍ ଟଏଲେଟ୍ ମୁହଁ, ଏହି ସ୍ଥିତିରେ ଟ୍ରେନ୍ ଯାଉଛନ୍ତି ଆମ ରାଜ୍ୟର କ୍ରୀଡ଼ା ଭବିଷ୍ୟତ। କୁସ୍ତିରେ ସ୍କୁଲ ସ୍ତରରେ ରାଜ୍ୟ ପାଇଁ ସୁନାମ ଅର୍ଜିବାକୁ ଯାଉଥିବା ଉଦୀୟମାନ କିଶୋର କିଶୋରୀ ବ୍ୟାଗରେ 69ତମ ସ୍କୁଲ ଗେମ୍ସ ଷ୍ଟିକର, ପୋଷାକରେ ଓଡ଼ିଶା ସ୍କୁଲର ଟ୍ୟାଗ୍, ହେଲେ କାହିଁକି ଏ ସ୍ଥିତି? ମିଳିଥିବା ସୂଚନା ଅନୁସାରେ 69ତମ ଜାତୀୟ କୁସ୍ତି ଚାମ୍ପିଅନସିପ୍ରେ ଭାଗ ନେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ 10 ଜଣ ପୁଅ ଓ 8 ଜଣ ଝିଅଙ୍କୁ ମିଶାଇ 18 ଜଣଙ୍କୁ ଉତ୍ତରପ୍ରଦେଶରେ ବଲିଆକୁ ପଠାଯାଇଥିଲା। ସାଙ୍ଗରେ ଅଫିସିଆଲ ବି ଥିଲେ। ହେଲେ ଏମାନଙ୍କ ପାଇଁ ଯିବା ଆସିବା ଲାଗି ହୋଇଥିବା ଟିକେଟ୍ କନଫର୍ମ ହୋଇନପାରିବାରୁ କୁଆଡ଼େ ଏମିତି ଦୟନୀୟ ଅବସ୍ଥାରେ ଏମିତି ଯାଇଥିଲେ। ଆଉ କେତେ ପ୍ରତିଯୋଗିତା ଭାଗ ନେଇ ଫେରିଥିଲେ ବି। ଆଉ ଭାଇରାଲ ହେଉଥିବା ଏ ଦୃଶ୍ୟ କୁଆଡ଼େ ଫେରିବା ସମୟର। ଅଭିଯୋଗ ଅନୁସାରେ 18 ଜଣ ପିଲା କୁସ୍ତି ଚାମ୍ପିଅନସିପକୁ ଯାଇଥିଲେ, ହେଲେ ମାତ୍ର 2 ଜଣଙ୍କ ଟିକେଟ୍ କନଫର୍ମ ଥିଲା। କେବଳ ସେତିକି ନୁହେଁ, ପ୍ରତିଯୋଗିତା ସ୍ଥଳରେ ପହଞ୍ଚିବା ପରେ ବି ସେଠି କୁସ୍ତି ଯୋଦ୍ଧାଙ୍କ ପାଇଁ ଉପଯୁକ୍ତ ରହଣିର ବ୍ୟବସ୍ଥା ବି ନଥିବା ଅଭିଯୋଗ ହୋଇଛି। ହେଲେ ଏଠି ପ୍ରଶ୍ନ, ଏତେ ବଡ଼ ଅବହେଳା କ'ଣ ପାଇଁ ଏବଂ କେମିତି ହେଲା? ସ୍କୁଲ ସ୍ତରୀୟ ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଥିବା କ୍ରୀଡ଼ାବିତ୍ଙ୍କ ସୁରକ୍ଷିତ ଯାତାୟାତର ଦାୟିତ୍ୱ କାହାର? ନିର୍ଦ୍ଧାରିତ ସମୟ ପୂର୍ବରୁ ରେଲୱେ ଟିକେଟ୍ କାହିଁକି ହୋଇପାରିଲା ନାହିଁ? ଏଭଳି ସ୍ଥିତିରେ କେମିତି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବେ ଖେଳାଳି? ଏମିତି ସର୍ବନିମ୍ନ ସୁବିଧା ବିନା ଖେଳାଳିଙ୍କ ଠାରୁ ଆମେ କି ଫଳ ଆଶା କରିବା? ଯଦି ଟିକେଟ୍ କନଫର୍ମ ନଥିଲା, କାହିଁକି ଯିବା ଆସିବା ପାଇଁ ଅନ୍ୟ ବ୍ୟବସ୍ଥା ହେଲା ନାହିଁ? କ୍ରୀଡ଼ା ଭିତ୍ତିଭୂମି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏ ବିଚିତ୍ର ସ୍ଥିତି କ'ଣ ପାଇଁ? Bureau report, ନ୍ୟୁଜ ଆଲର୍ଟ 24x7।